ମେଡିକାଲରେ ଡାକ୍ତର ଅଭାବ ଘଟଣା ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ଶୁଣିଲେ ସରକାର। ଗ୍ରାମବାସୀଙ୍କ ଦାବିକୁ ଶୁଣିଲେ ସରକାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ସରକାରୀ ଡାକ୍ତରଖାନାରେ ଡାକ୍ତର କର୍ମଚାରୀ ଅଭାବରୁ ଗତକାଲି ଗ୍ରାମବାସୀ ହସ୍ପିଟାଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପ୍ରଚେଷ୍ଟାରେ ତୁରନ୍ତ ଘେନ୍ସ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି।
ଘେଁସ ହସ୍ପିଟାଲରେ ଡାକ୍ତରର ଗୋଟେ ଅଭାବ ଥିଲା। 2-3 ବର୍ଷ ହେଲାନ ଆମର ହସ୍ପିଟାଲରେ ଡାକ୍ତର ନାଇଁନ ଏବଂ ସରକାର ସବୁଦିନ ଗୋଟେ ଅବହେଳା କରି ଆସୁଛନ୍। ଯିଏ ବି ଡେପୁଟେସନରେ ଆସୁଛନ୍, ଦିନେ 2 ଦିନ ରହିଲା ପରେ ଫେର୍ ତାଙ୍କୁ ସରକାର ୱିଡ୍ର କରି ନେଇଯାଉଥିଲେ। ଲାଷ୍ଟ ଗୋଟେ ଫାର୍ମାସିଷ୍ଟ ହସ୍ପିଟାଲ ଚଲାଉଥିଲା। ଗତକାଲି ସେ ଫାର୍ମାସିଷ୍ଟକେ ବି ଯେତେବେଳେ ୱିଡ୍ର କରି ନେଇଗଲେ, ହଠାତ୍ ଜନ ଆକ୍ରୋଶ ହେଇକରି ଆମେ ସମସ୍ତେ ହସ୍ପିଟାଲରେ ତାଲା ବନ୍ଦ କରିକରି ଆନ୍ଦୋଳନରେ ବସିଥିଲୁ। ତ ତାପରେ କଲେକ୍ଟର ଏବଂ ଆମର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ MP ତଥା ଅନ୍ୟାନ୍ୟ ପ୍ରତିନିଧିମାନେ ସମସ୍ତେ ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ବ୍ୟବସ୍ଥା କଲେ ଏବଂ ଆମକୁ ଆଜି ଗୋଟେ ଡକ୍ଟର ଆଣିକରି ଦେଇଛନ୍, ସନତ ଠାକୁର ବୋଲି ଜଣେ ନୂତନ ଯୁବକ ପିଲାଟେ, ଏବଂ ଆମେ ସରକାରକେ ସେଥିର୍ଲାଗି ଅଶେଷ ଧନ୍ୟବାଦ ଦେଉଛୁଁ ଡକ୍ଟରଟେ ଦେବାର୍ ଲାଗି। କିନ୍ତୁ
ଆଜି ଡାକ୍ତର ବିଧିବଦ୍ଧ ଭାବେ ଡାକ୍ତରଖାନାରେ ଡ୍ୟୁଟିରେ ଯୋଗଦାନ ଦେଇଛନ୍ତି। ନୂତନ ଡାକ୍ତର ଯୋଗଦାନ ପରେ ଗ୍ରାମବାସୀ ବିପୁଳ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ମୋର୍ ନାଁ ହଉଛେ ଡକ୍ଟର ସନତ କୁମାର ଠାକୁର। ମୋର୍ ପୋଷ୍ଟିଂଟା ଆଗରୁ ଥିଲା PSC Talpadar, ଯେନ୍ଟାକି ବିଜେପୁର CSC ଅଣ୍ଡରରେ ଅଛେ। ବାକି କାଲି ଷ୍ଟ୍ରାଇକ୍ ଯୋଗୁଁ ମୋର୍ ଡିପ୍ଲୟମେଣ୍ଟ ଅର୍ଡ଼ର ଆସିଯାଇଛେ ଆଉ ମୁଇଁ ଏବେ ଘେଁସ PSCରେ ମୋର୍ ଡ୍ୟୁଟି ଫର୍ଦର ନୋଟିସ୍ ଆସବାର୍ ତକ୍ ମୋତେ ଘେଁସରେ ଡ୍ୟୁଟି କରବାର୍ ଅଛେ। ଆଉ ଇନୁ ରୋଗୀ ସେବା ଯେନ୍ତା ରେଗୁଲାରଲି ଚାଲୁଥିଲା, ହେନ୍ତା ଏବେ ଫେର୍ କଣ୍ଟିନ୍ୟୁ ହେଇକିରି ଚାଲବା। ଆଉ ସବୁ ଜେନେରାଲ ପେସେଣ୍ଟମାନଙ୍କୁ ସବୁ ଦେଖାହେବା, ଇଞ୍ଜେକ୍ସନ୍ ସାଲାଇନ୍ ବି ଦିଆହେବା।
1948 ମସିହାର ବହୁ ପୁରାତନ ହସ୍ପିଟାଲରେ ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଇଁ ହସ୍ପିଟାଲରେ ଥିଲି ବୋଲେ ମୋର୍ ନାଁ ହଉଛେ ଉମାକାନ୍ତ ସାହୁ, ବେହେରାପାଲି। ଡାକ୍ତର ଆଜ୍ଞା ଆଇଲେ, ଦେଖାଲୁ ଯେ ଭଲ୍ ଔଷଧ କଷା ଦେଇଛନ୍। ନୂଆ ଡାକ୍ତରଟେ ଆସିଛନ୍ ଯେ। ଆଉ ଆଗ ଆସୁଥିନୁ, ଇଏ ଡକ୍ଟର ନି ଥାଇ ବୋଲେ ଆଜ୍ଞା ଗୁଟେ ଥିଲେ, ଇଏ ଦୁସରା କେନାର ପଲଉଥିଲେ ବୋଲେ ଆମେ ଫିରି ଫିରି ଯାଉଥିଲୁ ସବୁ।
ବର୍ତ୍ତମାନ ରୋଗୀ ସେବା କେନ୍ତା ଚାଲିଛି?
ହଁ।
ଠିକ୍ ଆଜ୍ଞା ଦେଖୁଛନ୍?
ହଁ, ଭଲ୍ ଦେଖୁଛନ୍।
ଆଗାମୀ ଦିନରେ ଏହି ପଦବୀ ପୂରଣ କରାନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୋହେଲାରୁ ଜଗବନ୍ଧୁ ଓ ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, ମେଟ୍ରୋ TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.